କିଏ କହିଲା ଖାଇପାରିବନି? ଦଉଛି ମନେ ମାରିକି ଦିଆହବ, ଏଇଟା ଗୋଟେ କଥା ନା?
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇ ବର୍ତ୍ତମାନ ମୋର ମାନେ ନିତ୍ୟକର୍ମ ସରିଗଲା, ପୂଜା ପାଠ। ତ ସରିବା ପରେ ଦେଖନ୍ତୁ, ବର୍ତ୍ତମାନ ମାନେ ମୋର ଟିକେ ଉଠିବା ଆଜି ଲେଟ୍ ହେଇଗଲା। ଏପଟେ ସମସ୍ତେ ମାନେ କୁହନ୍ତି ପଖାଳ ଖାଇବା ତାଙ୍କର ଆରମ୍ଭ ହେଲାଣି, କିନ୍ତୁ ମୁଁ ଏବେ ଉଠିକି ଠାକୁର ପୂଜା ମୋର ସରିଲା। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ସକାଳୁ ସକାଳୁ ସମସ୍ତେ ପଖାଳ ବର୍ତ୍ତମାନ ମାନେ ରେଡି କରିସାରିଲେଣି ଖାଇବା ପାଇଁ। ଗରମ।
ନେଇ ଖାଇଲୁ, ସଞ୍ଜ
ସେ ପଛରୁ ଆଇଲେଣି ଖାଇବେ ବୋଲି। ଓହୋ, ସିଏ ଆସୁଥିଲା ବୋଧେ, ଟିପୁ ତାକୁ ଗୁଡେଇଲା ଉଲ୍ଟା। ଆଁ? ଲୋ ମା, ସକାଳୁ ସକାଳୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କର ଏପଟେ ଛତୁ ଭଜା, ବର୍ତ୍ତମାନ ଖାଇବା ସରିଲାଣି। ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ସାଲେମା ମାନେ ଲାଗୁଛି ଯେମିତି ପୋଖରୀରେ ଦିଟା ମାଛ ଭାସୁଛନ୍ତି। ହୁଁ? ଆଳୁ ଟମାଟୋ ସାଲେମା ଦଳା, ଶାଗ, ମୂଳା ଆଳୁ ଭଜା ଆଉ ଡାଲମା, ଡାଲମା ନୁହଁ ଡାଲି, ତା ସହିତ ଆମ୍ବଡ଼ା ଫ୍ରାଏ, ଆମ୍ବଡ଼ା ଫ୍ରାଏ ଆଉ ତା ସହିତ ନେଣ୍ଡିସ୍ ପେଣ୍ଡିସ୍ ଦଣ୍ଡିସ୍ ସମସ୍ତେ ବସିଯାଇଛନ୍ତି। ଆମ୍ବଡ଼ା ହେଉଛି ସାଲମାଟାକୁ ଆମ୍ବଡ଼ା କୁହନ୍ତି।
ଆମର ସାଲମା କୁହନ୍ତି।
This is not salama, is ଆମ୍ବଡ଼ା।
Salma.
This is Salma. ତ ଫ୍ରେଣ୍ଡସ୍, ଇଏ ହେଉଛି ପୁରା ପିଓର ଦେଶୀ ଅଣ୍ଡା ଯୋଉଟା, ଏଇଟା ହେଉଛି ଅଣ୍ଡା। ଖାଲି ଅଣ୍ଡା ଦିଟା ଭସେଇ ଦେଲେ ପାଣି
ଅଣ୍ଡା ଦିଅନ୍ତୁ ନା, ଗଛ ଅଣ୍ଡା ଦେଇଛି।
ୟେସ୍, କିନ୍ତୁ ସେ ଅଣ୍ଡା ଦିଟା ଯେତେବେଳେ ଭାସିବ ସେ ସବୁ ଟାଣିବ। ଯୋଉଟା ନନଭେଜ ଅଣ୍ଡାର କମାଲ ନୁହେଁ, ଏଇଟା ଭେଜ ଅଣ୍ଡାର କମାଲ।
ସେଇଥିପାଇଁ ପାଣି କେତେ ହେଇଥିବ।
ଆମ୍ବୁଡ଼ା ଫ୍ରାଏ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାନେ ଏମାନେ ଗାଧେଇ ପାଧେଇ ଖାଉଛନ୍ତି। ଆଉ ଜଣେ ଆମର ଏପଟେ ଅଛନ୍ତି, ଯାହାକି ଖାଇସାରି ଗାଧେଇଲେ। ଦେଖନ୍ତୁ, ଇଏ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ଯିବୁ ଆମେ ଟିକେ ଆଜି ଠାକୁର ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଯିବୁ ନୀଳଗିରି, ପଞ୍ଚଲିଙ୍ଗେଶ୍ୱର ସବୁ ଆଜି ଦର୍ଶନ କରିକି ଆମେ ଆସିବୁ ନା କ'ଣ? ହଁ।
ନୀଳଗିରି ଯିବା।
ହୁଁ, ଭାବୁଛନ୍ତି କ'ଣ କରିବି କହି, ମାନେ ସିଏ ବି ନିଜେ ଜାଣିନାହାନ୍ତି। ସେ ବାହାରିଥିଲେ ଏବେ ଘରକୁ ଯିବେ ବୋଲି, ତାଙ୍କୁ ମୁଁ କହିଦେଲି ଯେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଯିବା।
ତାହେଲେ ବଢିଆ ହବ, ମୁଁ ସେଇପଟେ ପଳେଇବି।
ମୁଁ ବାଇକ୍ ନେଇକି ଯିବା।
ହଁ, ତମକୁ ମୁଁ ଲକ୍ଷ୍ମୀ ବସ ଚଢେଇ ଦେବି।
ଦେଖୁଛ, ଲକ୍ଷ୍ମୀ ବସ ଯାଇଛି ଏବେ, ତମେ ସେଇ ବସରେ ମତେ ପଠେଇବ।
ବସିକି ଆସିଲେ ବି ଲୋକ କହିବେ ପୁଣି ଗାଡ଼ି ଚଲେଇକି ଆସିଛ।
କହିଲେ ବସିକି ଆଣିବି, କହିବେ ଚଲେଇକି ଆଇଛ। ପିଣ୍ଟୁ ଭାଇ ଚଲାଇ ଦେଲେ, ବସୁ ବସୁ ଚଢିଗଲେ ପୁଣି କହିବେ। ତ ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ଟିକେ ଠାକୁରଙ୍କ ଦର୍ଶନ କରିବା ବହୁତ ଇଚ୍ଛା ଅଛି ମନରେ, କାହିଁକିନା ମାନେ ଇଚ୍ଛା ବହୁତ ହେଲାଣି ଟିକେ ଅବଡ଼ା ଖାଇବା ପାଇଁ।
ଗାଁ ମନ୍ଦିରକୁ ଯିବା ତ?
ହୁଁ।
ଚାଲ।
ତ ଚାଲନ୍ତୁ।
ପଞ୍ଚଲିଙ୍ଗେଶ୍ୱର କହିଛ, ଏଟା ହାତୀ ବାହାରୁଛନ୍ତି ଏବେ।
ତ ଚାଲନ୍ତୁ, ଆଜି ପଞ୍ଚଲିଙ୍ଗେଶ୍ୱର ଟିକେ ବୁଲିକି ଆସିବା। ଆଉ କ'ଣ କହୁଛ? ବାଇକରେ ପଳେଇବା, ବାଇକରେ ଯିବା।
ଯୋଉ ଶିବ ମନ୍ଦିର ନେଇ ପଞ୍ଚଲିଙ୍ଗେଶ୍ୱର।
ନା, ବାଇକରେ ଯିବ। ସେଠି ଯୋଉ ମାନେ ଯୋଉ ପାଣିର ଯୋଉ ଝରଣା ପାଣି ଟିକେ ପଡୁଥିବ, ଯୋଉ ଲିଙ୍ଗଟା ମାନେ ଟିକେ ଛୁଇଁବୁ ଯୋଉ ପାଣିରେ ହାତ ପୁରେଇକି, ତ ଗୋଟେ ଅଲଗା ପ୍ରକାର ଶାନ୍ତି।
ଏଇଠି ବି ଚାଲୁନ।
ମାନେ ପାଞ୍ଚଟା ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର, ସେଇଟା ଗୋଟେ। ହଉ, ପାଞ୍ଚଟା ଲିଙ୍ଗ ତମେ ଦେଖେଇ ପାରିବ ତ ଏଇଠି ପାଖର?
ହଁ, ଚାଲ।
ପଞ୍ଚଲିଙ୍ଗେଶ୍ୱର ମହାଦେବ ପାଖରେ ସେଇଠି ହିଁ କେବଳ।
ଗଡିଆରେ ଅଛି ପାଞ୍ଚଟା ଲିଙ୍ଗ ଆମର ଏଇ ଗଡିଆ।
ଏଇ ଗଡ଼ିଆରେ।
ହଁ, କିନ୍ତୁ ମଝି ପାଣିରେ ଅଛି। ତମେ ଯାଇକି ଦେଖୁଛ, ଦେଖି ନ ପାଇନେ ମତେ କହିବ।
ତ ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା। କ'ଣ କହୁଛ, ଇଚ୍ଛା ଅଛି ନା ନାହିଁ? ହଁ, ତ ବର୍ତ୍ତମାନ ସଞ୍ଜୟ ଭାଇ ଏପଟେ ଗାଡ଼ି ବର୍ତ୍ତମାନ ନା, ଆସିବା ତାପରେ ପଳେଇବା।
ଇଚ୍ଛା ଅଛି, କିନ୍ତୁ ମୁଁ ସେଇପଟେ ପଳେଇବି। ଗୋଟେ କାମ କରିବା, କାର ଭିତରେ ମୋ ବାଇକଟା ପୁରେଇଦବା।
ଆସିନା, ତାପରେ ପଳେଇବା ଆଉ।
ପଞ୍ଚଲିଙ୍ଗେଶ୍ୱର ଯୋଉ ଉପରକୁ ଉଠନ୍ତିନି, ସେଠି କାର ଛାଡ଼ିବେନି, ଆମେ ବାଇକରେ ଯିବା, ପୁଣି ସେ ଗେଟ୍ ପାଖରେ ରଖିଦେବା ବାଇକଟା।
ବଢ଼ିଆ ହବ।
ବଢିଆ ହବ।
ଚଲ।
ବୁଝିବା।
ବାଇକ୍ ନେଇକି ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇକ୍ରେ ଆମେ ବାହାରିବୁ ସଞ୍ଜୟ ଭାଇଙ୍କର ମୋର। ତ ଓକେ, ତ ଫ୍ରେଣ୍ଡସ୍ ତ ବର୍ତ୍ତମାନ ପୁରା ବ୍ଲଗ୍ ଆପଣମାନେ ଆଜି ଏନ୍ଜୟ କରିବେ ନିହାତି।
ଚାଲିଲୁ କୋଉଠି?
ତ ବର୍ତ୍ତମାନ ଆମେ ଏକ ସୁନ୍ଦର ଜାଗା ଆଜି ଯିବୁ ବୁଲିବା ପାଇଁ। କୋଉଠିକି ଯିବା?
କହିଲେ ପଞ୍ଚଲିଙ୍ଗେଶ୍ୱର।
ଓକେ, ଚାଲନ୍ତୁ ବର୍ତ୍ତମାନ ଆଗେ ପଞ୍ଚଲିଙ୍ଗେଶ୍ୱର ଯିବା। ମୁଁ ଭାବୁଛି ନୀଳଗିରି ଯାଇଥିଲେ ଅବଢ଼ାଟା ଖାଇ ଦେଇଥାନ୍ତେ ଆଗେ। ଅବଢ଼ାଟା କାହିଁକିନା ଟାଇମ୍ରେ ଆଉ ମିଳିବନି। ଅବଢ଼ାଟା ଖାଇସାରିକି ତାପରେ ପଞ୍ଚଲିଙ୍ଗେଶ୍ୱର ଯିବା ନା କ'ଣ କହୁଛ? ଓକେ।
ସେତେବେଳକୁ ପୁଣି ଡର ମାଣ୍ଡିବ, ଅନ୍ଧାର ଅନ୍ଧାର ହେଇଯିବ ପଞ୍ଚଲିଙ୍ଗେଶ୍ୱରର। ଭାଲୁ ସବୁ ଆସିବେ ସେତେବେଳକୁ, ଖାଇଦେ, ପାଣି ପିଇଦେ।
ଭାଲୁ ନୁହଁ, ହାତୀ ଆସି।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଜ୍ଞା। ମୋର ବହୁତ ଇଚ୍ଛା ଯେ ମାନେ ଅବଢ଼ା ଟିକେ ଖାଇବା ପାଇଁ, କାହିଁକିନା ନୀଳଗିରି ଗଲେ ଅବଢ଼ାଟା ବର୍ତ୍ତମାନ ମିଳିବ। ମାନେ ସମୟଟା ପାଖାପାଖି 12ଟା 15 ହେଇଗଲାଣି, ଗୋଟେ ବେଳକୁ ଅବଢ଼ା ବାହାରିବନି। ହଁ? ଦେଖିବା, ଚେଷ୍ଟା କରିବା ଆମେ ଟିକେ ଜଲ୍ଦି ପହଞ୍ଚିବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ମାନେ କୁହନ୍ତି ନା, ଗୋଟେ ବାଇକ୍ର ଜର୍ଣ୍ଣି ଗୋଟେ ଅଲଗା ପ୍ରକାର ଲାଗିବ ଆଉ ଠାକୁରଙ୍କ ଦର୍ଶନ ହେବ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ହେଲମେଟ୍ ଛାଡ଼ି ଦେଇ
ଛାଡ଼ିଦେଲ, ମନେ ପକେଇଲ।
ହଁ, ଚାଲ ଗାଡ଼ି ବୁଲ।
ନା ନା, ଆଉ ମାନେ ଶୁଭ କାମରେ ଗଲେ ଆଉ ପଛକୁ ଯାଉନି।
କ'ଣ କରିବା?
ପଳେଇବା, ପଳେଇବା।
ଏତେ ବାଟ ଯିବା ନା ଖାଲିଟା।
ଆସିଲା ବେଳେ ଦେଖିବା, ଯଦି ଏଠି ସାଙ୍ଗ ଘର ଥିବ।
ମାନେ ସଞ୍ଜୟ ଆକ୍ଚୁଆଲି ଅଭ୍ୟାସ ନାହିଁ, ବେଳେବେଳେ ପିନ୍ଧନ୍ତି। ସେଇଥିପାଇଁ ମୁଁ କାଢ଼ିକି ରଖିଛି ଆମର ଯୋଉ ଘରେ ଯୋଉଟା ଇଏ, ମୁଁ ଦୂର ବାଟ ଯିବା, ହେଲମେଟ୍ ପିନ୍ଧିକି ଯିବା। ହଉ। ଚାଲ।
ହଉ। ଚାଲ ଚାଲ ଯିବା।
ଚାଲ ଚାଲ। ବର୍ତ୍ତମାନ ସ୍ଲୋ ଡ୍ରାଇଭ୍, ଲଙ୍ଗ ଲାଇଫ୍ ଆଉ ମାନେ
ସ୍ଲୋ ସ୍ଲୋ ଯିବା।
ଓକେ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଧାନ କେତେ ସୁନ୍ଦର ଭାବରେ ସବୁ ପାଚି ଯାଇଛି। ତ କିଛି ଦିନ ଭିତରେ କଟା ଆରମ୍ଭ ହେଇଯିବ।
ଲଘୁଚାପ ଅଛି ଯୋଉ, ଯଦି ବର୍ଷା ହେଇଯାଏ କଞ୍ଚା ହେଇଯିବ, ବହୁତ ନଷ୍ଟ ହେଇଯିବ।
ହଁ। ହଁ ବା, ପୁରା ପାଗଟା ବି ପୁରା ହାଲକା ମାନେ କୁହନ୍ତି ନା ମେଘୁଆ ମେଘୁଆ ରଖିଛି, ତ ସେଥିପାଇଁ ବର୍ଷା ଯଦି ହବ ସରିଗଲା ସବୁ। ଦେଖନ୍ତୁ, ଭଗବାନ କରନ୍ତୁ ବର୍ଷା ନ ହବ। ବର୍ତ୍ତମାନ ସୁନାର ଫସଲ ଦେଖନ୍ତୁ କେତେ ସୁନ୍ଦର। ତ ସଞ୍ଜୟ ବର୍ତ୍ତମାନ ଡ୍ରାଇଭିଂ କରି କରି ବର୍ତ୍ତମାନ ଥକିଗଲେ। ତ ଶେଷରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି କେତେ କିଲୋମିଟର ଆସିଗଲୁ? 60, 60, ହଁ, 60 କିଲୋମିଟର ପାଖାପାଖି ଆସିସାରିଲୁଣି। ବର୍ତ୍ତମାନ ଆଗରେ ମା ଦାଣ୍ଡକାଳୀଙ୍କ ମନ୍ଦିର, ଟିକେ ମାଙ୍କର ଦର୍ଶନ କରିଦେଇକି ତ ପଳେଇବା। ଆଉ ମାଙ୍କ ପହଡ଼ ପଡ଼ୁଛି।
ପହଡ଼ ପଡ଼ିଯାଇଛି।
ଭାଇ, ନୀଳଗିରି କେତେ କିଲୋମିଟର ହେଇଯିବ?
25ରୁ 30। କେଉଁଆଡ଼େ ଯିବେ କି? ସେପଟ ଦେଇକି ଯିବେ ନା?
ବଡ଼ ଗାଡ଼ି ରଖିକି ବାଇକ୍ରେ ପଳେଇ ଆଉ। ତ ଫ୍ରେଣ୍ଡସ୍, ମାନେ ଆପଣ ଯୁଆଡ଼େ ବି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତ ବର୍ତ୍ତମାନ ଏଠି ମାଆଙ୍କର ଆଶୀର୍ବାଦ ମିଳିଗଲା, ତ ଏବେ ଆଗକୁ ଯିବା ଆଉ। ଏତେ ସାରା ମିଠା ଦେଖି କନଫ୍ୟୁଜ୍ ହେଲି, କୋଉ ମିଠା ଖାଇବି। ହଁ?
ବଡ଼ ମିଠାଟା କାଇଁ?
ଏଇଟା। ହଁ, ପଳେଇ ଆଇଲୁ ଟିକେ ଠାକୁରଙ୍କ ଦର୍ଶନ କରିତେ। ଆଉ ଠାକୁରଙ୍କ ଦର୍ଶନ କରିତେ ଇଚ୍ଛା ହେଲା, ବାଇକ୍ ଟ୍ରାଭେଲ୍ ଆଜି କରିକି ଯିବା ଟିକେ। ଆଉ ଯୋଉ ତମର ଫେମସ୍ ରସଗୋଲା ବଡ଼ ବଡ଼।
କେତେଟା?
ଦିଟା ଦିଅ ଆମକୁ।
ଦିଟା। ଆଉ?
ରସଗୋଲା ଟିକେ ପାଖ ଟିକେ ଦେଖେଇଲେ ରସଗୋଲାଟା। ଗୋଲାପଜାମୁନ ଦେଖୁନ।
କାଲାଜାମ।
ଏଇଟା କାଲାଜାମୁନ। ଓକେ, ବଡ଼ ରସଗୋଲା ଖାଇପାରିବା ନା ଗୋଟେ ଗୋଟେ?
କିଏ କହିଲା ଖାଇପାରିବନି?
ଖାଇପାରିବ।
ମନେ ମାରିକି ଦିଆହବ, ଏଇଟା ଗୋଟେ କଥା ନା?
ଦିଅ, ଦିଟା ଦିଅ।
ଭାଇ ମୋର ଖାଇବେ, ଆମେ ଆଉ ଯିବାର ନା।
ଭାଇ ପୁରା ମଲେଇ ମାରିକି ପୁରା ମିଠାଟା ଦେଇଦେଲେଣି ବଢ଼ିଆ ସେ। ଆଉ ସ୍ପେଶାଲ। କେମିତି ଟେଷ୍ଟ? ଗୋଟେ ରସଗୋଲା ଖାଇଦେଲେ ପେଟ ପୁରିଯିବ ପୁରା।
କେମିତି ଲାଗିଲା?
ଆଉ ଯିବନି?
ଯାଉନି।
ଭାରି କଷ୍ଟ ନା ଗୋଟେ ମିଠା ସରିବା?
ତଥାପି ଭାଇ କହୁଛନ୍ତି।
ଭାଇ ମୁଁ ଭାଇ।
ମୋ ତରଫରୁ।
ଏତିକି ଆମର ସରୁନି, ଭାଇ ତାଙ୍କ ତରଫରୁ ମୂର୍ତ୍ତି ଆଣିକି ଦେଇଦେଲେଣି। ଆଉ କ'ଣ ଖାଇବେ ସଞ୍ଜୟ?
ତ ଖୁସି ଆମ ପାଇଁ ଚକୋଲେଟ୍ ନେଇଯିବା।
ଖୁସି ମାନେ ସେଇଟା ଫେଭରେଟ୍ ଚକୋଲେଟ୍ ଦୁଇଟା ନେଇଯିବା ଆଉ।
ଓ, ପେଟ ପୁରିଗଲା, ଆଉ ଆମେ ଖାଇବୁ।
ଗୋଟେ ମିଠା ଭାଇ ଦେଲେ, ପେଟ ପୁରିକି ମାନେ କୁହନ୍ତି ନା, ଜବରଦସ୍ତି ଖାଇଲୁ ଗୋଟେ ଗୋଟେ ମିଠା। କିନ୍ତୁ ଖାଇବାର ଯେହେତୁ ମୁଡ୍ ଥିଲା, ଆମେ ଖାଇଦେଲୁ ଆହୁରି। ସତ ନା ସଞ୍ଜୟ?
ହଁ।
ଭାବିକି ଆସିଥିଲି ଏଠି ମିଠା ଖାଇକି ଯିବି।
ଆଉ ଭାଉଜ ନେଇକି ଆସିବି।
ବର୍ତ୍ତମାନ ମିଠା ଖା ହେଇଗଲା, ତ ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଯିବା। ବର୍ତ୍ତମାନ ଆମେ ନୀଳଗିରି ଆସି ପହଞ୍ଚିଗଲୁ। ତ ଆଗରେ ବର୍ତ୍ତମାନ ମନ୍ଦିର।
ଏଇଟା ନୁହଁ, ଏଇଟା ଗୁଣ୍ଡିଚା ମନ୍ଦିରଟା ନା? ହଁ, ଏଇଠି ପ୍ରସାଦ ବିକ୍ରି ହୁଏ। ହଁ, ଏଇଟା ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ହଁ, ଏଇଠି ଆଗେ ଦେଖିଥିବ।
ଏଇଠି କହୁଥିଲେ ପ୍ରସାଦ ମିଳିବ।
ହଁ, ଲେଖା ହେଇଥିବା ପଛଆଡ଼େ।
ହଁ, ଏହା ଭିତରେ ବି ମିଳେ।
ହଁ।
ଚାଲ ମନ୍ଦିରରେ ଦେଖିବା। ନା, ଗୁଣ୍ଡିଚା ମା ପାଖରେ ଖାଇଦେବା ପ୍ରସାଦ। ଚାଲ ଦେଖିବା କେମିତି କ'ଣ ହଉଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ କହିଲେ ମାନେ ନୀଳଗିରିକି ବୁଝାଯାଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ନୀଳଗିରି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଚାଲନ୍ତୁ ବର୍ତ୍ତମାନ ଯିବା।
ଏଇଠି ଗାଡ଼ି ରଖିବ।
ବର୍ତ୍ତମାନ ମିଳିଗଲା ଅବଢ଼ା। ଏଇଠି ବସିବା ସଞ୍ଜୟ।
ଏଇ ଆସିଯିବ, ସେ ଖାଇବେ।
ଭାଗ୍ୟରେ ଥିଲା ଅବଢ଼ା ଖାଇବାର ଆଉ ତ ନମ୍ବର ପଡ଼ିଲା ଆମର। ଏତେ ଲେଟ୍ରେ ଆସିଲା ପରେ ବି ମୁଁ କେବେ ଭାବିନଥିଲି। ସମୟ ବର୍ତ୍ତମାନ 3ଟା ବାଜିତେ 15 ମିନିଟ୍। ଦେଖନ୍ତୁ, 3ଟା ବାଜିତେ 15 ମିନିଟ୍, କିନ୍ତୁ ଯାହା ଏପର୍ଯ୍ୟନ୍ତ ଅବଢ଼ା ଥିଲା। ଓକେ, ଯାଇ ଚલો। ବର୍ତ୍ତମାନ ମାନେ ପହଡ଼ ପଡ଼ିଛି ଠାକୁରଙ୍କର, ବର୍ତ୍ତମାନ ପ୍ରସାଦ ପାଇନେବା, ତାପରେ ଠାକୁରଙ୍କ ଦର୍ଶନ କରି ତାପରେ ବାହାରିବା। 3ଟାରେ ମାନେ ପହଡ଼ ଖୋଲିବ।
ହେଲେ ବି ତମକୁ ମିଳିଥାନ୍ତା।
କାହିଁକିନା ଘରୁ ବାହାରିଲା ବେଳେ ହିଁ ଭାବିକି ଆସିଛି ହିଁ ଅବଢ଼ା ଖାଇକି ଯିବି। କାହିଁକିନା ଆଜି ବହୁତ ଇଚ୍ଛା ହେଲା, କାହିଁକି କେଜାଣି, ମାନେ ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ। ନା କି ବିଶ୍ୱାସ କରନ୍ତୁ, କେବଳ ଅବଢ଼ା ଖାଇବା ପାଇଁ ହିଁ ଏତିକି ବାଟ ଆସିଛି। ଓକେ, ଜୟ। ତ ଫ୍ରେଣ୍ଡସ୍, ଫାଇନାଲ୍ ପତ୍ର ପୁରା ଦେଖନ୍ତୁ, ପୁରା ଖାଲି ହେଇଗଲା। ଏପଟେ ମହାପ୍ରଭୁ ଉଠିବେ ବର୍ତ୍ତମାନ। ମହାପ୍ରଭୁଙ୍କ ନିଦ ଭଙ୍ଗା ଚାଲିଛି, ଯାହା ଦେଖିପାରୁଥିବେ ଆବାଜ ଝାଞ୍ଜ ମୃଦଙ୍ଗର ବର୍ତ୍ତମାନ ଆବାଜ ଖାଲି ଆସୁଛି। ମହାପ୍ରଭୁ ବର୍ତ୍ତମାନ ଉଠିବେ, 3ଟା ସମୟ ହେଇଯିବ। ଓକେ। ଠାକୁରଙ୍କର ପହଡ଼ ମାନେ ଯେଉଁ ପଡ଼ିଥିଲା ଖୋଲା ହେଇଗଲା। ତ ବର୍ତ୍ତମାନ ଯିବା, ଭୋଗ ନେଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ ଦେଇଦେବେ ଗୋଟେ। ଠାକୁରଙ୍କର କଳା ତୁଳସୀ ପସନ୍ଦ ନା। ଏପଟେ ଏଇଠି ଆଗେ ଲଗେଇ ଦେଇଯିବ।
ଭିତରେ ଷ୍ଟାଣ୍ଡ ଅଛି।
ମନ୍ଦିର ଭିତରେ ଅଛି।
ହଁ, ମନ୍ଦିର ଭିତରେ ଷ୍ଟାଣ୍ଡ ଅଛି।
ହଁ।
ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ତ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ଖୁବ୍ ଭଲରେ ଭଲରେ ମାନେ ଦର୍ଶନ ହେଇଗଲା ଆଉ ଭୋଗ ମଧ୍ୟ ଆସିଗଲା ଠାକୁରଙ୍କ ପାଖରୁ।
ଠାକୁରଙ୍କର ଭୋଗ, ଫୁଲ, ତୁଳସୀ ପତ୍ର ସବୁ ଏଇଥିରେ ଅଛି। ତ ଘରକୁ ନେଇକି ଯିବା, ସମସ୍ତେ ପାଇବେ। ଯାହା ଖୁବ୍ ଭଲରେ ଭଲ ଦର୍ଶନ ହେଲା। ସବୁଠୁ ବଡ଼ କଥା ଯେ ଆଜି ଯାହା ହଉ ଠାକୁରଙ୍କର ମହାପ୍ରସାଦ ମଧ୍ୟ ପାଇଲି। ତ ଓକେ, ଏବେ ବାହାରିବା ଘରକୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.